ଆପଣ ଦେଖୁଛନ୍ତି, ଯାହା ଆମେ ଟିକେ ସମୟ ପୂର୍ବରୁ କହୁଥିଲୁ, ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ତରାସାହି ଗ୍ରାମ ପଞ୍ଚାୟତ, ବାଲିକୁଦା ବ୍ଲକ ଅଣ୍ଡରରେ ଆସୁଛି। ଇଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ବାତ୍ୟା ଆଶ୍ରୟସ୍ଥଳୀ ଏଠି ପ୍ରାକୃତିକ ବିପର୍ଯ୍ୟୟ ଯାହା ବି ହେଲେ ଲୋକେ ଏଠି ଆସି ଆଶ୍ରୟ ନିଅନ୍ତି। ସରକାରଙ୍କ ତରଫରୁ ଏହା ନିର୍ମାଣ କରାଯାଇଛି। ସିଧାସଳଖ ଆପଣ ଦେଖିପାରୁଥିବେ, ଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ବର୍ଷା ତ ଲାଗି ରହିଛି, କିନ୍ତୁ କିଭଳି ଭାବରେ ବନ୍ୟା ଜଳ ବର୍ତ୍ତମାନ ଏଇ ବାତ୍ୟା ଆଶ୍ରୟସ୍ଥଳୀକୁ ଆସି ଛୁଇଁଲାଣି। ଏଠି ଗାଈ ଗୋରୁ ଲୋକେ ଏଠି ବାନ୍ଧିଛନ୍ତି, ନିଜର ଗୃହପାଳିତ ପଶୁଙ୍କୁ ଏଠାରେ ବନ୍ଧାଯାଇଛି ଏବଂ ଉପରେ ଲୋକ ରହୁଛନ୍ତି। ଏଠି ଅନେକ ଲୋକ ମଧ୍ୟ ରହିଛନ୍ତି, ଅଞ୍ଚଳର ବାସିନ୍ଦା ରହିଛନ୍ତି। କେମିତି ସେମାନେ ଜୀବନଯାପନ କରୁଛନ୍ତି ବର୍ତ୍ତମାନ ବନ୍ୟା ସମୟରେ, ପ୍ରଶାସନ ସେମାନଙ୍କ ପାଖରେ କ'ଣ ସବୁ ସୁବିଧା ସୁଯୋଗ ପହଞ୍ଚାଉଛି, ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି ନା ନାହିଁ, ସେମାନେ ପ୍ରଶାସନ ନିକଟରେ କ'ଣ ଦାବି କରୁଛନ୍ତି, ଏ ତମାମ ପ୍ରସଙ୍ଗରେ ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବୁ। ଆପଣ ଏ ଅଞ୍ଚଳର ବାସିନ୍ଦା, ତରାସାଇ ଗ୍ରାମ ପଞ୍ଚାୟତର। ଏଠି ଗାଈ ଗୋରୁ ଆମେ ଦେଖୁଛୁ, ଉପରେ ଲୋକ ରହିଛନ୍ତି, ବର୍ଷା ଲାଗି ରହିଛି, ବନ୍ୟା ଜଳ ଚାରିପଟରେ ଘେରିକି ଅଛି। ଇଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳ, ଇଏ ଗ୍ରାଉଣ୍ଡ ଫ୍ଲୋରରେ ବର୍ତ୍ତମାନ ବନ୍ୟା ଜଳ ପଶିବା ଉପରେ କ'ଣ କହିବେ ଆପଣ?
ଆପଣ ଦେଖନ୍ତୁ, ତରାସାହି ଏକ ଗୋଟେ ଦ୍ୱୀପାଞ୍ଚଳ ଏରିଆ। ତାର ଚାରିପାର୍ଶ୍ୱ ପୁରା ନଦୀରେ ନଦୀ ଘେରିବନ୍ଧ ଭିତରେ ଅଛି, ଆମର ରହୁଛି। କିନ୍ତୁ ଘେରିବନ୍ଧ ସେ ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ଟୋଟାଲ୍ କମ୍ପ୍ଲିଟ୍ ହେଇପାରିନାହିଁ। ଯେହେତୁ କମ୍ପ୍ଲିଟ୍ ହେଇପାରିନି, ଗୋଟିଏ ପଟେ କମ୍ପ୍ଲିଟ୍ ହେଲା ପରେ 60% କମ୍ପ୍ଲିଟ୍ ସୁଦ୍ଧା ସତ୍ତ୍ୱେ ଗୋଟେ ଘାଇ ଆମର ହେଇଯାଇଛି। ସେ ଘାଇଟାକୁ ପ୍ରଶାସନ 4 ବର୍ଷ ସୁଦ୍ଧା ଆମେ କମ୍ପ୍ଲେନ୍ କଲା ସତ୍ତ୍ୱେ ପ୍ରଶାସନ ତାକୁ କମ୍ପ୍ଲିଟ୍ କରିପାରୁନାହାନ୍ତି ଏପର୍ଯ୍ୟନ୍ତ। ଯାହାକି ଦେଖିବେ, ଆଜି ଅବସ୍ଥା ଦେଖନ୍ତୁ, ପାଣି ଆସିକି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବନ୍ୟା ଆଶ୍ରୟସ୍ଥଳୀ ଘେରିବା ଭିତରେ।
ଘେରିବନ୍ଧ ଆଜ୍ଞା କେତେ ଦିନ ହେଲା ନିର୍ମାଣ ଚାଲିଛି ଏବଂ ସରିପାରୁନି?
ଘେରିବନ୍ଧ ଆଜ୍ଞା 15 ବର୍ଷ ପାଖାପାଖି ଆରମ୍ଭ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନାହିଁ।
ମାନେ ଦାବି ରଖିଛନ୍ତି ସରକାର
ସବୁବେଳେ ପାଇଁ ପ୍ରଶାସନ ପାଖରେ ଦାବି ରଖାହେଇଛି।
କହୁଛନ୍ତି ପ୍ରଶାସନିକ ଅଧିକାରୀ?
କିନ୍ତୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି ଗୋଟେ ଜାଗା ଭିତରେ, ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କ୍ଲିୟର ହେଇପାରୁନି ବୋଲି ଆଜି ପର୍ଯ୍ୟନ୍ତ ହେଇପାରୁନି।
ସରକାରଙ୍କୁ 15 ବର୍ଷ ଲାଗିଗଲା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କ୍ଲିୟର କରିବା ପାଇଁ। ଆଜ୍ଞା, ଆପଣ କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ଆମର ଏଇ ଯେଉଁ ଘେରିବନ୍ଧ ପୁରା ସମସ୍ୟା ହେଇଯାଇଛି। ଗାଁ ଭିତରେ ପାଣି ପଶୁଛି। ଆଉ ଆମର ଏଠି 600 ପରିବାର ପୁରା ଜଳମଗ୍ନ ଅବସ୍ଥାରେ ଅଛନ୍ତି। ଆଉ ପ୍ରାୟ 1600 ଗାଈ ଏବଂ ମଇଁଷି, ତାଙ୍କ ପାଖରେ ଖାଦ୍ୟ ବି ଠିକ୍ରେ ପହଞ୍ଚି ପାରୁନି। ଚାରଣ ଜମି ଯେହେତୁ ଜଳମଗ୍ନ ଅବସ୍ଥାରେ ଅଛି, ସେଥିନେଇକିରି ଗାଈ ଗୋରୁ।
ଆପଣ କ'ଣ ଦାବି ରଖିବେ?
ଆମ ପ୍ରଶାସନ ଦାବି ତୁରନ୍ତ ଗାଈ ଗୋରୁ ମଇଁଷି ପାଇଁ ରିଲିଫ ଗୋଖାଦ୍ୟ ଦିଅନ୍ତୁ ଏବଂ ଆମର ଏଇ ଘେରିବନ୍ଧ ପାଇଁ ତୁରନ୍ତ କମ୍ପ୍ଲିଟ୍ କରନ୍ତୁ। ସେଥିନେଇ
ଆମେ ସିଧାସଳଖ କହି ରଖିବୁ, ଯଦି ପ୍ରଶାସନ କୌଣସି ଅଧିକାରୀ ଆମକୁ ଦେଖୁଥାନ୍ତି ତାହେଲେ ତୁରନ୍ତ ଏ ଜାଗାରେ ପହଞ୍ଚନ୍ତୁ। ଏଠାରେ ଯେଉଁ ଲୋକ ରହିଛନ୍ତି, ଯେମିତି ଗୃହପାଳିତ ପଶୁଙ୍କୁ ଏଠି ରଖାଯାଇଛି, ସେମାନଙ୍କ ପାଖରେ କିଭଳି ଖାଦ୍ୟ ପହଞ୍ଚି ପାରିବ, ଗୃହପାଳିତ ପଶୁଙ୍କ କଥା କୁହନ୍ତୁ, ମଣିଷଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଖରେ କେମିତି ସୁବିଧା ସୁଯୋଗ ପହଞ୍ଚି ପାରିବ, ଇଏ ହେଉଛି ପ୍ରଶାସନ ଦାୟିତ୍ୱ। ବାଲିକୁଦା ବ୍ଲକ ଅଣ୍ଡରରେ ଆସୁଛି ତରାସାହି ଗ୍ରାମ ପଞ୍ଚାୟତ। ଏଠି ଜନପ୍ରତିନିଧି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏଠି ସରପଞ୍ଚ ରହିଛନ୍ତି, ଏଠି ସରକାରୀ ଅଧିକାରୀ ବିଡ଼ିଓ କୁହନ୍ତୁ, ତହସିଲଦାର କୁହନ୍ତୁ, କଲେକ୍ଟର ଜଗତସିଂହପୁର କୁହନ୍ତୁ, ସମସ୍ତଙ୍କର ଆମେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ତରାସାହି ପଞ୍ଚାୟତରେ ପହଞ୍ଚନ୍ତୁ, ଲୋକଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ଦିଆଯାଇପାରିବ ଏ ନେଇ ଉଦ୍ୟମ କରାଯିବାର ଆବଶ୍ୟକତା ରହିଛି। ଜଣେ ବୟସ୍କ ଆମ ସହିତ ରହିଛନ୍ତି, ଆମେ ତାଙ୍କ ସହିତ କଥା। ଇଏ ସମସ୍ୟା କାହିଁକି ଲାଗି ରହୁଛି, କ'ଣ କରାଗଲେ ଏଠି ଇଏ ସମସ୍ୟା ଆଉ ହେବନି?
ଘେରିବନ୍ଧ ହଉ।
ଘେରିବନ୍ଧ ହେଲେ ଏ ସମସ୍ୟାର ସମାଧାନ ହେଇପାରିବ।
ହଁ।
ଆପଣ ଶୁଣୁଥିଲେ ସିଧାସଳଖ ଜଣେ ବୟସ୍କ, ପାଖାପାଖି ବୟସ 80 ହେଲାଣି, ସେ ଯେଉଁ କଥା କହୁଥିଲେ ଯେ ତାଙ୍କ ପିଲାବେଳୁ ସେ ଦେଖି ଆସୁଛନ୍ତି ଏ ଦ୍ୱୀପାଞ୍ଚଳରେ କିଭଳି ଭାବରେ ଲୋକେ ଜୀବନଯାପନ କରୁଛନ୍ତି। ଅନେକ ଯୁବପିଢ଼ି ରହିଛନ୍ତି, ଅନେକ ୟୁଥ୍ ଆମ ସହିତ ରହିଛନ୍ତି, ଯେଉଁମାନେ କି ନିଜ ଅଞ୍ଚଳକୁ ଭଲ ପାଆନ୍ତି, ନିଜ ଅଞ୍ଚଳକୁ ନେଇ ସେମାନେ ପ୍ରଶାସନ ଦୁଆର ମୁହଁରେ ଛିଡ଼ା ହେଇଛନ୍ତି, ପ୍ରଶାସନ ପାଖରେ ଦାବି ରଖିଛନ୍ତି ଏଠି ଘେରିବନ୍ଧ ହଉ, ଘେରିବନ୍ଧ ହେଲେ ଆମ ଅଞ୍ଚଳ ନିଶ୍ଚିତ ଭାବରେ ବନ୍ୟାରୁ ରକ୍ଷା ପାଇପାରିବ। ଆମେ କଥା ହେବା। ଆଜ୍ଞା, ଟିକେ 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 ଆପଣ ସାମ୍ନାକୁ ଆସନ୍ତୁ, କ'ଣ ଆପଣ ଦାବି ରଖିବେ?
ଘେରିବନ୍ଧ ହଉ, ମାନେ ଘେରିବନ୍ଧର ରିଙ୍ଗ ହେଇକିରି ସବୁ ସୁରକ୍ଷିତ ରହନ୍ତୁ, ଖାଦ୍ୟ ପାନୀୟ ଆସୁ।
ଆଜି ଦିନର ଅସୁବିଧା ସମ୍ପର୍କରେ କ'ଣ କହିବେ?
ଆଜି ଖାଦ୍ୟ ତ ବର୍ଷା ଆସିଲା, ଆହୁରି ତ ଅସୁବିଧା, ଆଉ ରାତି ପାଇଁ ତ ଆହୁରି ଅସୁବିଧା। ଆଉ ଚାଷ
ଘରେ ରୋଷେଇ ହେଇପାରୁନି, ଘରେ ରୋଷେଇ ହେଇପାରୁନି, ପାଣି ପଶିଛି।
ନାହିଁ, ପ୍ରଶାସନ ଏପର୍ଯ୍ୟନ୍ତ
ପ୍ରଶାସନ ତରଫରୁ ରୋଷେଇ ବ୍ୟବସ୍ଥା କରାଯାଇଛି। ସରପଞ୍ଚ ଏବଂ ବିଡ଼ିଓଙ୍କ ମାଧ୍ୟମରେ ଦୁଇ ଟାଇମ୍ ପ୍ରଶାସନ ତରଫରୁ ରୋଷେଇ ବ୍ୟବସ୍ଥା କରାଯାଉଛି। 2ଟା ସାଇକ୍ଲୋନ୍ ସେଣ୍ଟର ଏବଂ ଫ୍ଲଡ୍ ସେଣ୍ଟରରେ ସରପଞ୍ଚ ମାଧ୍ୟମରେ, ବିଡ଼ିଓଙ୍କ ମାଧ୍ୟମରେ ରୋଷେଇ ବ୍ୟବସ୍ଥା କରାଯାଉଛି ଏବଂ ଲୋକଙ୍କୁ ଦିଆଯାଉଛି।
ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଏଠି ରୋଷେଇ ବ୍ୟବସ୍ଥା କରାଯାଉଛି, କିନ୍ତୁ କିଭଳି ଭାବରେ ଯେତେ ଦିନ ପର୍ଯ୍ୟନ୍ତ ବନ୍ୟା ଏଠାରେ ଲାଗି ରହିବ ଲୋକେ ସୁବିଧାରେ ରହିପାରିବେ, ଏ ନେଇ ପ୍ରଶାସନ ତଦାରଖ କରିବାର ଆବଶ୍ୟକତା ରହିଛି। ଲୋକଙ୍କ ପାଖରେ ଖାଦ୍ୟ ପଦାର୍ଥ ପହଞ୍ଚିବାର ଆବଶ୍ୟକତା ରହିଛି। ଗୃହପାଳିତ ପଶୁଙ୍କ ଜୀବନ କେମିତି ରକ୍ଷା ହୋଇପାରିବ, ଏବଂ ଆପଣ ଜାଣିଛନ୍ତି ଏ ଅଞ୍ଚଳରେ ଅନେକ ଗୃହପାଳିତ ପଶୁ ଉପରେ ମଧ୍ୟ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି, ଏ ନେଇ ମଧ୍ୟ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତରାସାହି ଗ୍ରାମ ପଞ୍ଚାୟତର ଦୃଶ୍ୟ ଦେଖନ୍ତୁ, କିଭଳି ଆଣ୍ଠିଏ ଆଣ୍ଠିଏ ପାଣିରେ ଲୋକେ ଏଠି ଯାଇ ଖାଦ୍ୟ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରୁ ଗ୍ରହଣ କରୁଛନ୍ତି, ସେଠି ରହିଛନ୍ତି, ଆଶ୍ରୟ ନେଇଛନ୍ତି ଏବଂ ବୟସ୍କ ଲୋକ କିଭଳି ଭାବରେ ଜରି ପୁଡ଼ିଆରେ ଖାଦ୍ୟ ଆଣୁଛନ୍ତି। ମଉସା, ଟିକିଏ ସାମ୍ନାକୁ ଆସିବେ, ଆମେ ଟିକିଏ ଆପଣଙ୍କ ପ୍ରତିକ୍ରିୟା ନେବୁ। ଟିକେ ଆଗକୁ ଆସିବେ କି? ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଆପଣଙ୍କ ନାଁଟା ମଉସା?
ବାନର ବେହେରା।
ଆଜ୍ଞା, ଏ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ମୁଁ କହିପାରିବିନି।
ଖାଇବା ପିଇବା, ଶୁଖିଲା ଖାଦ୍ୟ କୁହନ୍ତୁ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଆପଣଙ୍କୁ?
ଆଜ୍ଞା।
ଗୃହପାଳିତ ପଶୁଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ଆଜ୍ଞା।
ଆପଣଙ୍କର ଇଏ ସମସ୍ୟା କ'ଣ କରାଗଲେ ଆଉ ଏ ବନ୍ୟା ଆପଣ ଦେଖିବେନି? କିଛି ଲୋକ ଘେରିବନ୍ଧର କଥା କହୁଥିଲେ, ଆପଣ ଏଥିରେ ଏକମତ ନା କ'ଣ କହିବେ?
ଆଜ୍ଞା, ଏକମତ।
ଏକମତ।
ଆଜ୍ଞା।
ଘେରିବନ୍ଧ ହେଲେ ଆଉ ଆପଣଙ୍କ ଘର ପାଖକୁ ପାଣି ଆସିବନି, ବନ୍ୟାରେ ଆପଣଙ୍କର କୌଣସି ଭୟ ରହିବନି?
ରହିବନି।
ଆଉ ଜଣେ ଯୁବକ ରହିଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣ କ'ଣ କହିବାକୁ ଚାହିଁବେ?
କ'ଣ ଆଉ ଏମିତି ବର୍ଷା ବନ୍ୟା ଫନ୍ୟା হয় ବର୍ଷକୁ ଆଉ ପ୍ରତିବର୍ଷ হয় ବନ୍ୟା।
ଘେରିବନ୍ଧ ହେଲେ ଆଉ ବନ୍ୟା ସୃଷ୍ଟି ହେବନି?
ନା, ସୃଷ୍ଟି ହେବନି। ପାଣି ତ ନଈ ନଈ ଯିବ ପାଣି ଆଉ।
ଆଜ୍ଞା, ପ୍ରଶାସନ ଯେଉଁ ସୁବିଧା ସୁଯୋଗ ଯୋଗାଇ ଦେଇଛି ସେଥିରେ ଆପଣ ସନ୍ତୁଷ୍ଟ?
ସନ୍ତୁଷ୍ଟ।
କ'ଣ କ'ଣ ସବୁ ପ୍ରଶାସନ ଯୋଗାଇ ଦେଇଛି? ପିଇବା ପାଣି,
ପିଇବା ପାଣି, ଔଷଧ। ଔଷଧ ଦେଇନାହାନ୍ତି, ଔଷଧ ଦେବେ ଆଉ। ଖାଇବା
ଏସବୁର ତଦାରଖ ଆପଣଙ୍କ ସ୍ଥାନୀୟ ସରପଞ୍ଚ କରୁଛନ୍ତି?
ହଁ, କରିଛନ୍ତି।
ବ୍ଲକ ତରଫରୁ କେଉଁ ବାବୁମାନେ ଆସିଥିଲେ ଏଠିକି?
ଆସିଥିଲେ।
କିଏ ଆସିଥିଲେ?
କଲେକ୍ଟର କାଲି ଆମର ବିଡ଼ିଓ ମଧ୍ୟ।
ଚେୟାରମ୍ୟାନ୍ ଆସିଥିଲେ। ସେଇଠୁ ତାପରେ ଆମ ସରପଞ୍ଚ ସବୁ ଥିଲେ।
ଆଜ୍ଞା।
ଏ ସମସ୍ତେ ଗାଁ ଲୋକ ଥିଲେ ଆଉ।
ଆଜ୍ଞା, ଏ ସବୁ ସମସ୍ୟାର ବର୍ତ୍ତମାନ ସମାଧାନ କରାଯାଉଛି। ଯାହା ବର୍ତ୍ତମାନ ସମସ୍ୟା ରହିଛି, ପ୍ରଶାସନ ଆପଣଙ୍କ ପ୍ରତି ଦୃଷ୍ଟି ରଖିଛି, କେମିତି ଆପଣ ଭଲରେ ରହିବେ, ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ, ଖାଦ୍ୟ ପହଞ୍ଚିବ, ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟ ଆସିବ। ଆଚ୍ଛା, ଏ ପ୍ରଶାସନ ତ ସହଯୋଗ ଯୋଗାଉଛି, କେତେ ଅସୁବିଧା ଭୋଗ କରୁଛନ୍ତି ଆପଣ?
ହଁ ଆଜ୍ଞା, ବହୁତ ଅସୁବିଧା ଭୋଗ କରୁଛୁ ଆମେ।
ଘରେ ପାଣି ପଶିଯାଇଛି ଆପଣଙ୍କର?
ହଁ, ପାଣି ପଶି ଯାଇଛି।
କେତେ ଦିନ ହେଲାଣି?
ଆଜି ତ ପଶିଲା ଆଉ।
ଆଜ୍ଞା, ଘରେ ଆପଣଙ୍କର କେତେ ଦିନ ହେଲା ରୋଷେଇ ବନ୍ଦ?
ଆମର 2 ଦିନ ହେଲା ରୋଷେଇ ବନ୍ଦ।
ରୋଷେଇ ବନ୍ଦ। ବର୍ତ୍ତମାନ ପ୍ରଶାସନ ଯାହା ଦେଉଛି ସେଇଥିରେ ପରିବାର ଚଳୁଛନ୍ତି?
ପ୍ରଶାସନ ଯାହା ଦେଲେ ସେ ପରିବାର କେମିତି ଚଳିବ? ଆମର ପୁରା ଜମିବାଡ଼ି ଯେଉଁ ତଳି ପଡ଼ିଥିଲା ରୁଇଁବା ପାଇଁ, ଟୋଟାଲ ଜଳଚର ହେଇଗଲା।
ଆଚ୍ଛା।
ବର୍ତ୍ତମାନ ଆଉ ଚାଷୀ।
ଆପଣ ଚାଷୀ? କେତେ କ'ଣ ସବୁ ଆପଣ ଫସଲ ବର୍ତ୍ତମାନ ଲଗେଇଥିଲେ ଯାହା ନଷ୍ଟ ହୋଇଯାଇଛି ବନ୍ୟାରେ?
ନାଇଁ, ଆମର ବି ଧାନ ରୁଆ ରୁଇ ପାଇଁ ଯେଉଁ ତଳି ପଡ଼ିଥିଲା ସେ ସବୁ ପୁରା ପାଣି ଘେରରେ ରହିଗଲା। ବର୍ତ୍ତମାନ ଅବିକା ଆଉ ହାତ ବାନ୍ଧିକିରି ଆମେ ସମସ୍ତେ ବସିଲୁ।
ହାତ ଉଧାରି କରିକି ଚାଷ କରିଥିଲେ?
ହାତ ଉଧାରି କରିକି ଚାଷ କରିଥିଲୁ, କିଏ ଭାଗ ଚାଷ କରିଥିଲା, ଏମିତି ସବୁ ତ ପୁରା ଜଳରେ ପଡ଼ିଲା।
ପ୍ରଶାସନ ନିକଟରେ କ'ଣ ଦାବି କରିବେ ଯେଉଁ ଚାଷ ଉଜୁଡ଼ି ଯାଇଛି ଆପଣଙ୍କର?
ପ୍ରଶାସନ ନିକଟରେ ଏଇଆ ଦାବି କରିବୁ, ଆମର ଯେତିକି ଉଜୁଡ଼ି ଯାଇଛି, କେମିତି ଆମର ବର୍ଷ ସାରା ଆମ ପ୍ରତିପୋଷଣ ହେବୁ, ପରିବାର ଚଳିବେ, ସେତିକି ଆମେ ଦାବି ପୋଷଣ କରିବୁ।
ଆଜ୍ଞା, ଧନ୍ୟବାଦ।